1/11/2023 ରିଖ ଠାରୁ ମେ ମାସ ତା 31/5/2024 ରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ଅଲିଭ ରିଡଲି କଇଁଚ ସଂରକ୍ଷଣ ନିମନ୍ତେ।
ସମୁଦ୍ର ଭିତରେ ମାଛ ଧରା ଉପରେ କଟକଣା ଲାଗୁ କଲେ ସରକାର, ଯାହାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। କଇଁଚ ସୁରକ୍ଷା ପାଇଁ ସରକାର 7 ମାସର କଟକଣା ଏବେ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀଙ୍କୁ ବେଶ୍ ପକାଇ ଦେଉଛି ଚିନ୍ତାରେ।
11/2023। ଏତଦ୍ୱାରା ସମସ୍ତ ମାଛଧରା ଟ୍ରଲର ଓ ଡଙ୍ଗା ମାଲିକ ତଥା ମତ୍ସ୍ୟଜୀବୀ ଭାଇମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଯେ ବିଗତ ବର୍ଷ ପରିଚାଳିତ ବର୍ଷ ମଧ୍ୟ ଓଡ଼ିଶା ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ବିଜ୍ଞପ୍ତି ସଂଖ୍ୟା 23/2 ତା 12/11/2014 ରିଖ ଅନୁଯାୟୀ ନଭେମ୍ବର ମାସ 1/11/2023 ରିଖ ଠାରୁ ମେ ମାସ ତା 31/5/2024 ରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ଅଲିଭ ରିଡଲି କଇଁଚ ସଂରକ୍ଷଣ ନିମନ୍ତେ ଚିହ୍ନିତ।
ନଭେମ୍ବର 1ରୁ ମେ 31 ଯାଏଁ ଉପକୂଳରୁ ସମୁଦ୍ର ଭିତରକୁ ମାଛ ଧରିବାରେ କଟକଣା ଜାରି କରିଛନ୍ତି ସରକାର। ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ଧରିପାରିବେ ନାହିଁ ମାଛ। କାରଣ ଏ ସମୟରେ ଦୂର ସମୁଦ୍ରରୁ କୂଳକୁ ଆସୁଛନ୍ତି ଅଣ୍ଡା ଦାନ କରିବାକୁ ଲକ୍ଷ ଲକ୍ଷ କଇଁଚ। ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଓଡ଼ିଶାର ଦେବୀ, ଋଷିକୁଲ୍ୟା ଓ ବରୁଣେଇ ମୁହାଣ ମୁହଁରେ ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏ କଟକଣାକୁ ମାନି ଅନେକ ମତ୍ସ୍ୟଜୀବୀ ଚାଲୁଥିବା ବେଳେ ସମୁଦ୍ର ଭିତରେ ସେଭଳି କିଛି ସୀମା ନିର୍ଦ୍ଧାରଣର ବ୍ୟବସ୍ଥା କରାଯାଇନଥିବା ବେଳେ ଅନେକ ମତ୍ସ୍ୟଜୀବୀ ବାଟ ହୁଡ଼ି ମତ୍ସ୍ୟ ବିଭାଗ, ବନ ବିଭାଗ ଓ ତଟରକ୍ଷୀଙ୍କ ଦ୍ୱାରା ଗିରଫ ମଧ୍ୟ ହେଉଛନ୍ତି। ସେହିପରି ପ୍ରତିବର୍ଷ ବାରମ୍ବାର ବାତ୍ୟା, ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ଅନେକ ଦିନ ମାଛ ଧରିବାରେ ମଧ୍ୟ ସମସ୍ୟା ଭୋଗ କରୁଛନ୍ତି ଏଠାକାର ମତ୍ସ୍ୟଜୀବୀ।
ଆଜ୍ଞା, ଆଜିଠାରୁ ଯେପରିକି ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ମାସ ଧରି ସରକାରଙ୍କ ତରଫରୁ ଟ୍ରଲର କୂଳରେ ଫିସିଂ କରିବା ମନା। 20 କିଲୋମିଟର ଦୂରରେ ଫିସିଂ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାରି କରାଯାଇଛି। କିନ୍ତୁ 20 କିଲୋମିଟର ଦୂରରେ ସମୁଦ୍ରକୁ ବୋଟ ଯାଇକରି ମାଛ ଧରିଲେ ମାଛର ପରିମାଣ ବହୁତ କମ୍ ହୁଅନ୍ତି ବା ଠିକ୍ ପ୍ରତ୍ୟେକ ଜାଗାରେ ବି ମାଛ ସଠିକ୍ ଭାବରେ ମିଳେ ନାହିଁ, ଯାହାଦ୍ୱାରା କି ବୋଟ ମାଲିକ ଏବଂ କର୍ମଚାରୀମାନେ କ୍ଷତିଗ୍ରସ୍ତ ହେବେ ଏବଂ ସେମାନଙ୍କର ପରିବାର ପ୍ରତିପୋଷଣରେ ବାଧା ସୃଷ୍ଟି ହେବ ଏ 7 ମାସ। ତାପରେ ଇଏ ଯେଉଁ କଇଁଚ କଟକଣା ଦ୍ୱାରା ଆମେ ମତ୍ସ୍ୟଜୀବୀମାନେ ପ୍ରାୟ କଇଁଚକୁ ସମ୍ମାନ ଦିଅନ୍ତି, କାରଣ କଇଁଚ ସମୁଦ୍ରରେ ରହିଲେ କଇଁଚ ଆମର ଓଡ଼ିଆ ଲୋକଙ୍କର ଗୋଟେ ଭାବାତ୍ମକ ବେଗ ରହିଛି କଇଁଚ ପ୍ରତି। କଇଁଚକୁ ସୁରକ୍ଷା ରଖିବାକୁ ସମସ୍ତେ ଯତ୍ନବାନ। କିନ୍ତୁ ଏ ସରକାରଙ୍କ ଯେଉଁ ନିୟମଟି ହେଇଛି, ଏ ନିୟମଟି ପାଳନ କଲାବେଳେ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା କ୍ଷତିଗ୍ରସ୍ତ ହେଉଛି, ସେମାନେ ଅସୁବିଧାରେ ପଡ଼ୁଛନ୍ତି। ସେମାନଙ୍କର ପଇସା ମାଛ କମ୍ ଯେହେତୁ ପାଇବେ, ସେମାନେ ତାଙ୍କର ପ୍ରାପ୍ୟ ପାଇବେ ନାହିଁ। କଇଁଚକୁ ରକ୍ଷା କରିବା ଯେମିତି ସରକାର ଯେମିତି ମାନେ ଦେଖାଉଛନ୍ତି ଯେ ଆମର ପରିବେଶ ଠିକ୍ ରହିବ, ସେମିତି ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶା ଉପକୂଳରେ ଯେଉଁମାନଙ୍କ ଟ୍ରଲର କରିଛନ୍ତି, ମତ୍ସ୍ୟକୁ ସମ୍ପଦକୁ ଭରସା କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ। ଡିଜେଲର ମୂଲ୍ୟ ଆଜ୍ଞା ବହୁତ ଅଧିକା ହେଇଯାଇଛି, ଯାହାକି ବୋଟ୍ ଚଲେଇବା ମାନେ ମାଲିକମାନଙ୍କ ପ୍ରତି ବହୁତ କାଠିକର ପାଠ। 20 କିଲୋମିଟର ଧରିକି ବୋଟ୍ ଯାଇକି ସମୁଦ୍ରରେ, ଗଭୀର ସମୁଦ୍ରରେ ଯାଇକି ଯଦି ମାଛ ନ ପାଇବ, ସେ ବିଭିନ୍ନ ମାନେ ପ୍ରଚୁର କ୍ଷତି କରିବ, ଯାହାଦ୍ୱାରା କି ସେଇଟା ପ୍ରତ୍ୟକ୍ଷ ଭାବରେ କର୍ମଚାରୀମାନଙ୍କ ଉପରେ ପଡ଼ିବ। ତେଣୁ ସେମାନଙ୍କ ପରିବାର ପ୍ରତି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ନିହାତି ଆମେ ଆଶା କରୁଛୁ ସଂଘ ତରଫରୁ। ଯେଉଁ ବୋଟ୍ଟି ଆମର ଯାଉଛି ମୁହାଣ ମୁହାଣ ପୋତି ହେଇଯାଇଛି, ସେଠି ଆସିବା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଟ୍ରଲର କ୍ଷତିଗ୍ରସ୍ତ ହେଉଛି, ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କର ଜୀବନ ଜୀବିକା ଜୀବନ ବି ଗଲାଣି ଭାରି। 4 5ଟି ମାନେ ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ବି ମିଳୁନି। ଏବଂ ସମୁଦ୍ରରେ ମାଛ ଧରିଲା ବେଳେ, ଯା ଆସ କଲାବେଳେ ମୁହାଣ ମୁହଁରେ ବା ବିଭିନ୍ନ ପ୍ରକାର ଯେଉଁ ଆମର ମତ୍ସ୍ୟ ବିଭାଗ ତରଫରୁ ଏବଂ ବନ ବିଭାଗ ତରଫରୁ ସରକାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ନିରୀହ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଫିସିଂ କଲାବେଳେ ପାଗର ପ୍ରତିକୂଳ ଅନୁକୂଳ ଯେଉଁ ପ୍ରକୃତିର ଯେଉଁ କରେଣ୍ଟ, ସେଥିରେ ସେମାନେ ମାନେ ଦିଗହରା ହୋଇକରି ବେଳେବେଳେ ବି ସେମାନେ ସେ 20 କିଲୋମିଟର ଭିତରେ ବାହାରେ ପଶିଯାଆନ୍ତି। ସଠିକ୍ ଭାବରେ ତ ସରକାରଙ୍କ ତରଫରୁ ବଇଁଆର କୌଣସି ଚିହ୍ନବର୍ଣ୍ଣ ନାହିଁ, ଯାହାକି ସେମାନେ ଅସୁବିଧାରେ ପଡ଼ୁଛନ୍ତି। ସେମାନଙ୍କର ଶିକ୍ଷା ଦୀକ୍ଷା ଯେହେତୁ କମ୍, ତେଣୁ ସେମାନେ ଜାଣିପାରନ୍ତିନି। କିନ୍ତୁ ବନ ବିଭାଗ ଏବଂ ମତ୍ସ୍ୟ ବିଭାଗ ତରଫରୁ ସେମାନଙ୍କୁ ଦଣ୍ଡ ମାନେ ବୋଟ ସିଜ୍ କରନ୍ତି, କର୍ମଚାରୀମାନଙ୍କୁ ମାନେ ଜେଲକୁ ପଠାନ୍ତି, ଯାହାଦ୍ୱାରା କି ସେମାନଙ୍କର ପରିବାର ବହୁତ ହଇରାଣ ହରକତରେ 7 ମାସ ମାନେ ସେମାନେ ଜୀବିକା ନିର୍ବାହ କରନ୍ତି। ତେଣୁ ଏସବୁ ଜିନିଷରୁ ରକ୍ଷା ପାଇବା ପାଇଁ ସରକାର ସେମାନଙ୍କ ପ୍ରତି ଏବଂ ଟ୍ରଲର ମାଲିକମାନଙ୍କ ପ୍ରତି ସାହାଯ୍ୟ ସହଯୋଗର କିଛି ଯେଉଁ ଯଦି ହାତ ବଢ଼େଇବେ ତାହେଲେ ଇଏ ଶିଳ୍ପ ବଞ୍ଚିପାରିବ, ନହେଲେ ଇଏ 7 ମାସେ ସମସ୍ତେ ହଇରାଣରେ ସେମାନଙ୍କର ଜୀବନ ପ୍ରତିବାହିତ କରିବେ।
କଟକଣା କ'ଣ, ପ୍ରତିବର୍ଷ ଭଳିଆ ଏ ବର୍ଷ ପୁଣି ସେଇ କଟକଣା ଲାଗୁ ଅଛି। ନଭେମ୍ବର 1ରୁ 2024 ମେ 31 ଯାକେ କଇଁଚ ସୁରକ୍ଷା ସକାଶେ ଏଇ କଟକଣାଟା ଲାଗୁ ହେଉଛି। ତେଣୁ ସରକାର ନିୟମ କରିଛନ୍ତି, ସମୁଦ୍ର କୂଳରୁ 20 କିଲୋମିଟର ଦୂରରେ ଫିସିଂ କରିପାରିବେ। କେଉଁମାନେ ଫିସିଂ କରିପାରିବେ? ଯେଉଁମାନଙ୍କର ଯନ୍ତ୍ର ଚାଳିତ ଡଙ୍ଗା ଗୁଡ଼ାକ, ଟ୍ରଲର ହେଉ, ଡଙ୍ଗା ହେଉ, ଯେଉଁମାନଙ୍କର ମେସିନ୍ ଲାଗିଛି ସେଇମାନେ ଫିସିଂ କରିପାରିବେ। ଆଉ ଲୋକ ବହୁତ ପରିମାଣରେ ତାକୁ ସବୁ ମାନୁଛନ୍ତି, ତାଙ୍କର 20 କିଲୋମିଟର ଦୂରରେ ଫିସିଂ କରୁଛନ୍ତି। ଯିଏ ବାଇଚାନ୍ସ ମାଛ ଲୋଭରେ ସେ ପାଖାପାଖି କଲେ, ଆମ forest guard, fishery department, marine police, ତାଙ୍କ ସହଜେ ଆମେ ତାଙ୍କୁ ଗୋଡ଼େଇକି ଧରିକି ତାକୁ ସିଜ୍ କରି, ଡଙ୍ଗା ସିଜ୍ କରି ତାଙ୍କୁ ଫାଇନ୍ ସବୁ କରୁ।
ପାରାଦୀପରୁ ପ୍ରଦୀପ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।